Welcome back. ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ଆପଣମାନଙ୍କୁ ସ୍କାଲ୍ପ ମାନିପୁଲେସନ୍ ବତେଇବି ବୋଲି। ସୋ ଆଜି ଆମେ ଚାଲନ୍ତୁ ଶିଖିବା ସ୍କାଲ୍ପ ମସାଜ। ସ୍କାଲ୍ପ ମସାଜ କରିବା ପୂର୍ବରୁ ଗୋଟେ ହ୍ୱାଇଟ୍ ଟୁଥ୍ କମ୍ ନେଇଯିବେ, ତାକୁ ଭଲ ଭାବେ ହେୟାରକୁ କମ୍ କରିନେବେ। ଏକଦମ ବଢ଼ିଆ ସେ ହେୟାରକୁ କମ୍ କଲା ପରେ ଆପଣ ନେଇଥିବା ତେଲକୁ, ଯେତିକି ପରିମାଣର ତେଲ ଦରକାର, ତାକୁ ଗୋଟିଏ ଡ୍ରାୟର ଦ୍ୱାରା ଭଲ ଭାବେ ଗରମ କରିନେବେ, ସୋ that ସେଥିରେ ବ୍ୟାକ୍ଟେରିଆ ଫ୍ରି ହେଇଯିବ। ଦେନ୍ ଗୋଟେ କଟନ୍ ସ୍ୱାବ୍ ନେବେ, ତା ଦେହରେ ତେଲରେ ଡିପ୍ କରିବେ, କରିକି ଥିନ୍ ସେକ୍ସନ୍ ସବୁ ବାହାର କରି ଅଏଲକୁ ସ୍କାଲ୍ପରେ ଆପ୍ଲାଏ କରିବେ, ହେୟାରରେ ଆପ୍ଲାଏ କରିବେ ନାହିଁ। ଯେତିକି ତେଲ ଦରକାର ସେଇ ପରିମାଣରେ ଆପଣ ଧୀରେ ଧୀରେ ସେକ୍ସନିଂ କରିକି ଆପ୍ଲାଏ କରିବେ। ଏମିତି ସେକ୍ସନିଂ କରିକି ପୁରା ସ୍କାଲ୍ପରେ ଆପଣ ଅଏଲକୁ ଆପ୍ଲାଏ କରିନେବେ। ତାପରେ ଆମେ ଷ୍ଟାର୍ଟ କରିବା ଆମର ସ୍କାଲ୍ପ ମ୍ୟାନିପୁଲେସନ୍। ଆଣ୍ଡ କେବେ ବି ଭୁଲିବେନି ଏଇ ହେୟାର ଲାଇନ୍ରେ ଅଏଲ୍ ଦେବା ପାଇଁ। ହେୟାର ଲାଇନ୍ରେ ଯେମିତି ହେଲେ ବି ଆପଣ ଅଏଲ୍ ଦେବେ ଆଉ ନେପ୍ ଅଫ୍ the ନେକ୍ରେ। ଅଏଲ୍ ଦେଲା ପରେ ଆମର ଷ୍ଟାର୍ଟ ହେଉଛି ସ୍କାଲ୍ପ ମସାଜ। ସ୍କାଲ୍ପ ମସାଜ ପାଇଁ ଆମେ ବେସିକାଲି ପାଞ୍ଚଟି ଷ୍ଟ୍ରୋକ୍ ୟୁଜ୍ କରିଥାଉ। ସେ ହେଲା effleurage, petrissage, friction, vibration and tapotement। ତ ଇଫ୍ଲୋରାଜ ଷ୍ଟ୍ରୋକ୍ ପାଇଁ ଆମେ ପ୍ରଥମେ ୟୁଜ୍ କରିବା ଅଏଲ୍କୁ ପୁରା ସ୍କାଲ୍ପରେ ସ୍ପ୍ରେଡ୍ କରିବା ପାଇଁ। ତ ଫିଙ୍ଗର ଟିପ୍ସକୁ ଆପଣ ୟୁଜ୍ କରିବେ, ଧୀରେ ସେ ହାତକୁ ହେୟାର ଭିତରେ ନେଇ ସ୍କାଲ୍ପ ଉପରେ ମୁଭମେଣ୍ଟ କରିବେ। ଆଉ ମୁଁ ଆପଣମାନଙ୍କୁ ଛଅଟା ଇମାଜିନାରୀ ଲାଇନ୍ ବତେଇଥିଲି, ଆପଣଙ୍କର ହାତର ମୁଭମେଣ୍ଟ ସେଇ ଛଅଟି ଇମାଜିନାରୀ ଲାଇନ୍ ଉପରେ ହିଁ ହେବ। ସେ ଛଅଟା ଇମାଜିନାରୀ ଲାଇନ୍ 1, 2, 3, 4, 5, 6। ସୋ ଆପଣ ଦେଖିପାରୁଥିବେ ଏଇ ଛଅଟା ଇମାଜିନାରୀ ଲାଇନ୍ ପୁରା ଆମର ସ୍କାଲ୍ପକୁ କଭର କରୁଛି। ସୋ ବର୍ତ୍ତମାନ ଇଫ୍ଲୋରାଜ ଷ୍ଟ୍ରୋକ୍ରେ ଆମେ ପୁରା ସ୍କାଲ୍ପକୁ ଭଲ ଭାବେ ବ୍ଲେଣ୍ଡ କରିବା। ଏଇ ଷ୍ଟ୍ରୋକ୍ସରେ ଫିଙ୍ଗର ଟିପ୍ସରେ ଧୀରେ ଧୀରେ ସ୍ମଲ୍ ସର୍କୁଲାର ମୋସନ ଉପରେ ଆପଣ ସେଇ ଛଅଟା ଇମାଜିନାରୀ ଲାଇନ୍ ଉପରେ ହାତକୁ ମୁଭମେଣ୍ଟ କରିବେ। ମନେ ରଖନ୍ତୁ, ହେୟାରକୁ ଟାଣିବେ ନାହିଁ କି ତାକୁ ଗୋଟେ ବି ହେୟାର ଉପରେ ହାତ ମୁଭମେଣ୍ଟ କରିବେନି। ଆପଣଙ୍କର ହାତର ମୁଭମେଣ୍ଟ କେବଳ ସ୍କାଲ୍ପ ଉପରେ। ତାପରେ ଧୀରେ ସେ ଛଅଟା ଇମାଜିନାରୀ ଲାଇନ୍ ହେଲା ପରେ ମଝିରେ ଧୀରେ ସେ ହାତକୁ ମୁଭ୍ କରିବେ। ଏଇ ଷ୍ଟ୍ରୋକକୁ ତିନିଥର ଆପଣ ସ୍କାଲ୍ପ ଉପରେ କରିବେ। ତାପର ଷ୍ଟ୍ରୋକ୍ ଆସିଲା ଆପଣଙ୍କର ପେଟ୍ରିସେସ୍। ଆମେମାନେ ଅଟା ଦଳୁଛୁ, ଅଟା ଦଳିଲା ବେଳେ ଆଇଦର ଏମିତିଆ ଭାବେ କରୁଛୁ ନତବା ଏମିତି ଏମିତି କରିକି ନେଉଛୁ। ତ ବର୍ତ୍ତମାନ ପୁଣି ଥରେ ଆପଣଙ୍କର ଫିଙ୍ଗରର ପ୍ୟାଡ୍କୁ ୟୁଜ୍ କରିକି ଆପଣ ସେଇ ଇଫ୍ଲୋରାଜ ଷ୍ଟ୍ରୋକ୍କୁ ଏଇ ସ୍କାଲ୍ପର ସ୍କାଲ୍ପକୁ ଧୀରେ ସେ ସ୍କୁଇଜ୍ କରିବେ, ରିଲାକ୍ସ କରିବେ, ସ୍କୁଇଜ୍ କରିବେ, ରିଲାକ୍ସ କରିବେ, ସ୍କୁଇଜ୍ କରିବେ, ରିଲାକ୍ସ କରିବେ। ଏଇ ଛଅଟା ଇମାଜିନାରୀ ଲାଇନ୍ ଉପରେ ଧୀରେ ଧୀରେ ହାତକୁ ମୁଭ୍ କରିବେ। ଏଗେନ୍ ମୁଁ କହିଦେଉଛି, ମନେ ରଖିଥାନ୍ତୁ, ହେୟାରକୁ ମୋଟେ ଟାଣିବେ ନାହିଁ। ଏଇ ସମୟରେ ଯଦି ହେୟାର ଟାଣି ହେଇଯାଏ, ତାହେଲେ ବହୁତ ପରିମାଣର ହେୟାର ଝଡ଼ିଯିବାର ଚାନ୍ସେସ୍ ଅଛି। ସୋ ଏଇ ଷ୍ଟ୍ରୋକକୁ ତିନିଥର ଆପ୍ଲାଏ କଲା ପରେ ନେକ୍ସଟ ଆମେ ଫୋକସ୍ କରିବା ଆମର ହେୟାର ଲାଇନ୍ ଉପରେ। ହେୟାର ଲାଇନ୍ର ମସାଜ ଆମକୁ ହାଫ୍ ସର୍କଲ କିମ୍ବା ସି, ଇଂରାଜୀର ସି କିମ୍ବା ହାଫ୍ ସର୍କଲ, ଏହିପରି ଭାବରେ ଆମେ ଦୁଇ ପଟ ସାଇଡ୍ରେ ଏକାଥରେ କରିନେବା। ହେୟାର ଲାଇନ୍ କରିସାରିଲା ପରେ ନିଜର ଥମ୍ବକୁ ୟୁଜ୍ କରିବେ ନେପ୍ ଅଫ୍ the ନେକ୍ରେ ଆଣ୍ଡ ଫାର୍ଷ୍ଟ ସର୍ଭାଇକାଲ ଭର୍ଟିବ୍ରା ଉପରେ ହାଲକା ସା ଭାଇବ୍ରେସନ୍ ଦେବେ। ଦୁଇ ହାତକୁ ଏକାଥରେ ୟୁଜ୍ କରିବେ। ହେୟାର ଲାଇନ୍ ଆମର ଫେସ୍ର ଫିଚର୍ସ ପାଇଁ ଗୋଟେ ଫେସ୍କୁ ଗୋଟେ ଆକାର ଦେଇଥାଏ, ତ ତାକୁ କେବେ ବି ନେଗ୍ଲେକ୍ଟ କରିବେ ନାହିଁ। ଯେଉଁମାନେ ରେଗୁଲାରଲି ହେଲମେଟ୍ ୟୁଜ୍ କରୁଛନ୍ତି, ସ୍କାର୍ଫ ୟୁଜ୍ କରୁଛନ୍ତି କିମ୍ବା ବହୁତ ଟାଇଟ୍ ଭାବେ ବେଣୀ ପାରୁଛନ୍ତି, ତାଙ୍କର ହେୟାର ଲାଇନ୍ ପଛକୁ ଚାଲି ଯାଇଥାଏ, ବେଳେବେଳେ ବୟସ ଯୋଗୁଁ ମଧ୍ୟ ଚାଲି ଯାଇଥାଏ। ତ this we ଆପଣ ଆପଣଙ୍କର ସ୍କାଲ୍ପକୁ ମସାଜ କଲା ପରେ ତାକୁ ଧୀରେ ସେ ଗୋଟେ କ୍ଲଚରରେ ସିକ୍ୟୋର କରିନେବେ। ତାପର ପଏଣ୍ଟ ହେଉଛି ଆମର ଏଇ ବ୍ୟାକ୍ ମସାଜ। ବ୍ୟାକ୍ ମସାଜ କରିବା ନିହାତି ଭାବେ ଜରୁରୀ। ଏଇଟା ହେଉଛି ଆମର ସେଭେନ୍ ସର୍ଭାଇକାଲ ଭର୍ଟିବ୍ରା। ଏଇ ଜାଗାରେ ଆପଣ S and 8 ତାର ଚାରିପଟେ ଆପଣ ହାତକୁ ହାଲକା ହାଲକା ମୁଭମେଣ୍ଟ କରିବେ। ଦେନ୍ ଫିଙ୍ଗର୍ସକୁ ନେଇ ଭର୍ଟିବ୍ରାଲ କଲମର ଦୁଇ ସାଇଡ୍ରେ ଫାର୍ଷ୍ଟ ସର୍ଭାଇକାଲ ଭର୍ଟିବ୍ରା ଯାଏ ଭାଇବ୍ରେସନ ଦେବେ। ମନେ ରଖନ୍ତୁ, ଆପଣ ସେଇ ବୋନ୍ ଉପରେ ମୋଟେ ହାତ ଚଲେଇବେନି, ତାର ଦୁଇ ସାଇଡ୍ରେ ଚଲେଇବେ। ଆମେ ସୋଲ୍ଡର ବ୍ଲେଡ୍ ଆଉ ବ୍ୟାକ୍କୁ କାହିଁକି ଫୋକସ୍ କରୁନା? ଏଇ ଜାଗା ଗୁଡ଼ାରେ ଯେତେବେଳେ ଆମର ଷ୍ଟ୍ରେସ୍ ଆଉ ଟେନସନ୍ ବଢ଼ିଯାଏ, ଆମେ ହାଲକା ସା ଯଦି ଏଇ ଜାଗା ଗୁଡ଼ାରେ ମସାଜ କରୁ, ତାହେଲେ ସେ ଷ୍ଟ୍ରେସ୍ ଆଉ ଟେନସନ୍କୁ ସେ ରିଲିଜ୍ କରିଥାଏ। ଷ୍ଟ୍ରେସ୍ ଆଉ ଟେନସନ୍ ଯଦି ବେଶୀ ରହିଗଲା, ଆଙ୍ଗଜାଇଟି ରହିଗଲା, ତାହେଲେ ବ୍ଲଡ୍ ସର୍କୁଲେସନ୍ ଆଉ ଆମର ସ୍କାଲ୍ପକୁ ହେଇପାରିବନି। ତ ହେୟାରର ପାପିଲା ତାର ହେୟାର ଗ୍ରୋଥର କାର୍ଯ୍ୟକୁ ଠିକ୍ ଭାବେ କରିପାରିନଥାଏ। ତେଣୁକରି ଏଠି ଆମେ ସ୍କାଲ୍ପ ମସାଜ ସମୟରେ ବ୍ୟାକ୍ ମସାଜକୁ ବି ଇମ୍ପୋର୍ଟାନ୍ସ ଦେଇଥାଉ। ଧୀରେ ସେ ଆପଣ ଗୋଟେ ହାତରେ ସୋଲ୍ଡର ବ୍ଲେଡ୍କୁ ଲିଫ୍ଟ କରିବେ ଆଉ ଗୋଟେରେ ଭାଇବ୍ରେସନ୍ ଦେବେ। ପୁଣି ଆରପଟେ ମଧ୍ୟ lifting and vibrating। Then finger tips ଆଉ ପ୍ୟାଡ୍କୁ ୟୁଜ୍ କରିକି ପିଞ୍ଚିଂ, ପ୍ରେସିଂ ଆଣ୍ଡ ଲିଫ୍ଟିଂ। ଏହିପରି ଭାବରେ ବ୍ୟାକ୍ ମସାଜ ଆପଣଙ୍କର ସରିଗଲା। ଦେନ୍ ଆମେ ଯିବା ହ୍ୟାକିଂ ଆଣ୍ଡ ଟ୍ୟାପିଂ। ହ୍ୟାକିଂ କରିବା ପାଇଁ ଦୁଇ ହାତର ପାପୁଲିକୁ ଯୋଡ଼ି ନେବେ, ଏକଦମ ହାଲକା କରି ଧୀରେ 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 ସ୍କାଲ୍ପ ଉପରେ ତାକୁ ମୁଭମେଣ୍ଟ କରାଇବେ। ଆଣ୍ଡ ଏଇ ଷ୍ଟ୍ରୋକକୁ ଆପଣ ବ୍ୟାକ୍ରେ ମଧ୍ୟ ଦେଇପାରିବେ। ଏଇ ଷ୍ଟ୍ରୋକ୍ ଦେଲା ପରେ ମସାଜ ଏଣ୍ଡ କରିବେ ଆମର ଟ୍ୟାପିଂ ଆଉ ପ୍ୟାଟିଂରେ। ଟ୍ୟାପିଂ ଫିଙ୍ଗର ଟିପ୍ସରେ କରାଯାଏ। ଟ୍ୟାପିଂ ହେଇଗଲା, ଦେନ୍ ପ୍ୟାଟିଂ। This we ଆପଣଙ୍କର ସ୍କାଲ୍ପ ମସାଜ ପୁରା 15 ମିନିଟ୍ରେ ଶେଷ ହେଇଗଲା। ତାପରେ ଆମେ ଯିବା ଟର୍ବାନ୍ ଥେରାପିକୁ। ଟର୍ବାନ୍ ଥେରାପି କରିବା ପାଇଁ ହେଲେ ଏମିତିଆ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟାୱେଲ୍ ନେଇଯିବେ। ତାକୁ ଫୁଟୁଥିବା ପାଣିରେ ବୁଡ଼େଇ ନେବେ। ଦୁଇ ହାତ ଦୁଇ ପଟକୁ ଧରି ଚିପୁଡ଼ି ନେବେ ଆଣ୍ଡ ହାଲକା ସା ସେଇ ଟାୱେଲ୍କୁ ସ୍କାଲ୍ପ ଉପରେ ଧୀରେ ଧୀରେ ଆପ୍ଲାଏ କରିବେ। ୟା ଦ୍ୱାରା କ'ଣ ହୁଏ କି ଆପଣଙ୍କର ରୁଟ୍ ଗୁଡ଼ା ଆଉ ଟିକେ ଷ୍ଟିମୁଲେଟ୍ ହେଇଯାଏ ଆଉ ଏଇ ଯେଉଁ ଫଙ୍କସନ୍ଟାକୁ ଆଉ ଟିକେ ଫାଷ୍ଟର କରିଦିଏ। So this is all about our scalp massage. ମୁଁ ଭାବୁଛି ଆପଣଙ୍କୁ ଏଇ ସ୍କାଲ୍ପ ମସାଜର ଟେକ୍ନିକ୍ଟି ନିଶ୍ଚିତ ଭାବେ ହେଲ୍ପ କରିବ ଆପଣଙ୍କର ହେୟାରର କେୟାର ନେବା ପାଇଁ ଏ ଲକଡାଉନ୍ ସମୟରେ। ସେଥିପାଇଁ ମୋର ଭିଡ଼ିଓକୁ ୱାଚ୍ କରୁଥାନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସୁମି କାୟାକଳ୍ପଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର କମେଣ୍ଟ ଆଉ ସଜେସନକୁ ମୋତେ ପଠାଇବା ପାଇଁ ମୋଟେ ଭୁଲନ୍ତୁନି। ଆପଣଙ୍କର କମେଣ୍ଟ ଆଉ ସଜେସନ୍ ମୋ ପାଇଁ ବହୁତ ଭାଲ୍ୟୁଏବୁଲ୍। ସେଥିପାଇଁ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ବାଏ ବାଏ।